ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜିର ଖବରରେ ଆପଣମାନେ ଦେଖିପାରିବେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଚୀନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍ ଜାରି। ଚାଇନିଜ୍ ଆପ୍ ବାଇଡୁ ଓ ୱେବ୍କୁ ବ୍ୟାନ୍ କଲା ଭାରତ। ସୁରକ୍ଷା ଦୃଷ୍ଟିରୁ ଏହା ପୂର୍ବରୁ ଶତାଧିକ ଆପ୍କୁ ବ୍ୟାନ୍ କରିଛନ୍ତି ମୋଦି ସରକାର। କଟକ ଜିଲ୍ଲା ମାହାଙ୍ଗା ଥାନା କୁଣ୍ଡି ପଞ୍ଚାୟତ ମଲ୍ଲିକପୁର ଅଞ୍ଚଳରେ ଅମାନବୀୟ ଘଟଣା। ଗହ୍ମା ପୂର୍ଣ୍ଣିମାରେ ଗୋ ହତ୍ୟା କରି ଗିରଫ ହେଲେ ସରକାରୀ କର୍ମଚାରୀ। କଟକ ସହରରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପାଳିଲେ ମୁସଲିମ ପରିବାର। କୋଭିଡ-19 ଯୋଗୁଁ ସରକାର ଦେଇଥିବା ଗାଇଡଲାଇନକୁ ମାନି ପାଳନ କରିଥିଲେ ଏହି ନିଆରା ପର୍ବ। ଅନୁଗୋଳ ଜିଲ୍ଲା ତାଳଚେର ସାଉଥ ବଲଣ୍ଡା ସ୍ଥିତ ଏସ୍ବିଆଇ ବ୍ୟାଙ୍କ ସମ୍ମୁଖରେ ଦେଖିବାକୁ ମିଳିଛି ବୀଭତ୍ସ ହତ୍ୟାକାଣ୍ଡ। ଘଟଣା ସତ୍ୟାସତ୍ୟ ପାଇଁ କଲିୟରି ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ଏବଂ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଭିଜିବ ଓଡ଼ିଶା। ଆସନ୍ତା ଦିନେ 2 ଦିନ ଧରି କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଚାଇନା ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍ ଜାରି ରହିଛି। ଚାଇନିଜ୍ ଆପ୍ ବାଇଡୁ ଓ ୱେବ୍କୁ ବ୍ୟାନ୍ କରିଛି ଭାରତ। ୱେବୋ କମ୍ପାନୀ 2019ରେ ଆରମ୍ଭ ହେବା ପରେ 500 ମିଲିୟନ ୟୁଜର ଅଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ପୂର୍ବରୁ ଶତାଧିକ ଆପ୍କୁ ବ୍ୟାନ୍ କରିଛନ୍ତି ମୋଦି ସରକାର। ଏହି ଉପଭୋକ୍ତାମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଅନ୍ୟତମ ଷ୍ଟାର ଉପଭୋକ୍ତା। ମୋଦି ଚୀନର ଏହି ଆପ୍ରେ 2015 ମସିହାରେ ଏକ ଆକାଉଣ୍ଟ ଖୋଲିଥିଲେ। ତେବେ ବାଇଦୁ ସର୍ଚ୍ଚ ଏବଂ ୱିବୋ ଆପ୍କୁ ଏବେ ଗୁଗୁଲ ଏବଂ ଆପେଲ ଆପ୍ ଷ୍ଟୋରରୁ ହଟାଇବାକୁ କୁହାଯାଇଛି। ଗତ ଜୁଲାଇ 27 ତାରିଖରେ ସରକାର ଯେଉଁ 47ଟି ଆପ୍କୁ ଭାରତରୁ ବ୍ୟାନ୍ କରିବାକୁ ଘୋଷଣା କରିଥିଲେ, ଏହି ଦୁଇ ଆପ୍ ମଧ୍ୟ ସେହି ତାଲିକାରେ ରହିଛି। ଜୁନ୍ 29 ତାରିଖରେ ଚୀନ ଉପରେ ହୋଇଥିଲା ପ୍ରଥମ ଡିଜିଟାଲ ଷ୍ଟ୍ରାଇକ୍। ସେ ସମୟରେ ଭାରତ ସରକାର ଟିକଟକ୍ ସମେତ 59ଟି ଚାଇନା ଆପ୍କୁ ଦେଶରୁ ବ୍ୟାନ୍ କରିବାକୁ ଘୋଷଣା କରିଥିଲେ। Bureau report, DTV Odia. ଭାରତରେ ଆକ୍ରମଣ କରିବା ଲାଗି ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଷଡ଼ଯନ୍ତ୍ର କରୁଛି। ପାକିସ୍ତାନରେ ଏନେଇ 40,000ରୁ ଅଧିକ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ଥିବା ଟିଏସ୍ ତିରୁମୂର୍ତ୍ତି ସୂଚନା ଦେଇଥିଲେ। ପାକିସ୍ତାନ ଆତଙ୍କବାଦର କେନ୍ଦ୍ର ପାଲଟିଛି। ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କ ନିର୍ଦ୍ଦେଶରେ ଆଫଗାନିସ୍ତାନ ତଥା ଭାରତରେ ବିଭିନ୍ନ ଆକ୍ରମଣ କରାଯାଉଛି। Bureau report, DTV Odia. Gamha ପୂର୍ଣ୍ଣିମାରେ ଗୋହତ୍ୟା କରି ଗିରଫ ହେଲେ ଜଣେ ସରକାରୀ କର୍ମଚାରୀ। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା କୁଣ୍ଡି ପଞ୍ଚାୟତ ମଲ୍ଲିକପୁର ଅଞ୍ଚଳରେ। ଏହି ଅଞ୍ଚଳରେ ଥିବା ଏକ ବେଆଇନ କଂସେଇଖାନାକୁ କୁମୁଡ଼ା ଜୟପୁର ଫାଣ୍ଡି ଅଧିକାରୀ ଓ ମାହାଙ୍ଗା ପୋଲିସ ଠାବ କରି ମିଳିତ ଭାବେ ଚଢ଼ାଉ କରି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗୋମାଂସ ଜବତ କରିଛନ୍ତି। ଏଠାରେ ପାଖାପାଖି 60ରୁ ଅଧିକ ବାଛୁରୀ କଟାଯାଇଥିବା ବେଳେ 30ରୁ ଅଧିକ ବାଛୁରୀକୁ ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ମାହାଙ୍ଗା ବ୍ଲକ ନୃତାଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଶେଖ ବାବୁଙ୍କୁ ପୋଲିସ ଗିରଫ କରିଛି। ଗୋରୁ କାଟୁଥିବା ଅନ୍ୟ ସହଯୋଗୀମାନେ ଘଟଣାସ୍ଥଳରେ ଫେରାର ହୋଇଯାଇଛନ୍ତି। ଏପରିକି ଗୋରୁଙ୍କ ରକ୍ତରେ ଜୁଡ଼ୁବୁଡ଼ୁ ହୋଇଛି କଟାଯାଇଥିବା ସ୍ଥାନ। ଗୋଟିଏ ଖାଲ ଖୋଳି ଗୋରୁଙ୍କୁ ପୁଟି ଓ ଚମଡ଼ା ସବୁ ଖାଲରେ ପକାଇଛନ୍ତି। ଏପଟେ ଗହ୍ମା ପୂର୍ଣ୍ଣିମା ବା ବଳଭଦ୍ରଙ୍କ ଜନ୍ମଦିନରେ ଗୋ ହତ୍ୟାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ବେଆଇନ ଏଇଟା ତ ବେଆଇନ ହେଲାନି ଭାଇ, ଏଇଟା ହେଉଛି 3 ଦିନ କଟା ହେବାର ସମସ୍ତଙ୍କୁ ପରମିସନ୍ ବେଆଇନ କରିଛନ୍ତି, ତାହେଲେ ପୁରା ଗାଁକୁ ବେଆଇନ କରିଥାନ୍ତେ।
ସିଧାସଳଖ ଉତ୍ତର ଦିଅନ୍ତୁ। ନାଇଁ, ଆପଣଙ୍କ କଥା, ନିଜ
ଲେକିନ ମୋ ନିଜ କଥା କହୁଛି, ପରମିସନ୍ ସେଟା ତ ବେଆଇନରେ ଯିବ।
ନିକଟ ଭବିଷ୍ୟତରେ ମଧ୍ୟ ଗତ କିଛି ଦିନ ତଳେ ନାହାଙ୍ଗ ପଞ୍ଚାୟତରେ ଏଭଳି ହେଇଥିଲା। ପୋଲିସ ମଧ୍ୟ ଚଢ଼ାଉ କରି କିଛି ଜବତ କରିଥିଲା ଏବଂ ଗୋରୁ ମାଂସ ଜବତ କରିଥିଲା, ତାକୁ ମଧ୍ୟ ନଷ୍ଟ କରିଦେଇଥିଲା। ଏଇଭଳି ଯେଉଁ ବର୍ବରୋଚିତ କାଣ୍ଡ ଘଟୁଛି, ଆମର ହିନ୍ଦୁ ଧର୍ମଙ୍କର ପ୍ରତି ଯେଉଁ କୁଠାରଘାତ ହେଉଛି, ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଗତକାଲି ପବିତ୍ର ରକ୍ଷାବନ୍ଧନ ସାରା ଭାରତରେ ପାଳନ ହୋଇଛି। କଟକ ସହରରେ ମଧ୍ୟ ଏହା ପାଳନ କରାଯାଉଛି। କୋଭିଡ-19 ଯୋଗୁଁ ସରକାର ଦେଇଥିବା ଗାଇଡଲାଇନ୍ ଅନୁଯାୟୀ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଉଛି। ଭାଇ ଭଉଣୀ ସମ୍ପର୍କକୁ ନେଇ ଏହି ଧାର୍ମିକ ଅନୁଷ୍ଠାନ। ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ସମଗ୍ର ଭାରତରେ ଏହି ପର୍ବ ପାଳନ କରାଯାଏ। ଏହି ଦିନ ଭଉଣୀମାନେ ଭାଇମାନଙ୍କ ହାତରେ ପବିତ୍ର ରାକ୍ଷୀ ବାନ୍ଧିଥାନ୍ତି। କଟକ ସହର ଭାଇଚାରାର ସହର ହୋଇଥିବାରୁ ଏଠାରେ ସମସ୍ତେ ମିଳିମିଶି ଏହି ପର୍ବ ପାଳନ କରିଥାନ୍ତି। ଏହାର ଏକ ଉଦାହରଣ ଦେଖିବାକୁ ମିଳିଥିଲା। ସମାଜସେବୀ ନଫିସା ଅଖାତର ଭାଇଙ୍କୁ ରାକ୍ଷୀ ବାନ୍ଧିଥିଲେ।
ସେ କହିଲେ, ଆମେ କଟକ ସହରରେ ପ୍ରତ୍ୟେକ ପର୍ବ ଆମେ ମିଳିମିଶି ପାଳନ କରିଥାଉ। ଏଥିପାଇଁ କଟକ ସହରର ଭାଇଚାରା ପୁରା ବିଶ୍ୱରେ ପ୍ରସିଦ୍ଧ। ଏହି ଦିନ ଭାଇ ଭଉଣୀଠାରୁ ରାକ୍ଷୀ ବାନ୍ଧିବା ସମୟରେ ତାର ମାନ ରକ୍ଷା କରିବାର ନିଜର କର୍ତ୍ତବ୍ୟର ସଂକଳ୍ପକୁ ପୁନରାବୃତ୍ତି କରିଥାଏ ଓ ଭଉଣୀ ଭାଇର ଦୀର୍ଘାୟୁ କାମନା କରିଥାଏ।
मैं तो अपने चाइल्डहुड से राखी बांधते हुए आ रही हूँ अपने भाई को और इस बार मेरे बच्चों ने भी अपने भाई को राखी बांधा है।
भाई क्या गिफ्ट दिए?
भाई ने मेरे को बहुत सारे चॉकलेट और ड्रेस गिफ्ट दिए हैं और बच्चे को भी बहुत सारा गिफ्ट मिला है, जैसे कि चॉकलेट, मास्क और ये सब अभी जो जो ज़रूरी चीज़ें हैं ये सब कुछ मिला है गिफ्ट में, जैसे सैनिटाइज़र, मास्क, ये सब भी भाई ने दिया हुआ है हम लोगों को।
କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, DTV Odia. Angul ଜିଲ୍ଲା ତାଳଚେର ସାଉଥ ବଲଣ୍ଡା ସ୍ଥିତ ଏସ୍ବିଆଇ ବ୍ୟାଙ୍କ ସମ୍ମୁଖରେ ଦେଖିବାକୁ ମିଳିଛି ଏକ ବୀଭତ୍ସ ହତ୍ୟାକାଣ୍ଡ। ହତ୍ୟା ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ସରୋଜ କୁମାର ନାୟକ। ସେ ଜଣେ ଏମ୍ସିଏଲ୍ କର୍ମଚାରୀ ଏବଂ ସେ ବଳରାମ ଖଣିର ଡମ୍ପର ଅପରେଟର ଭାବେ କାର୍ଯ୍ୟ କରୁଥିଲେ। ସୂଚନା ଅନୁଯାୟୀ, ଆଜି ସକାଳ 9ଟାରେ ତାଳଚେର ସାଉଥ ବଲଣ୍ଡ ସ୍ଥିତ ଏସ୍ବିଆଇ ବ୍ୟାଙ୍କ ସମ୍ମୁଖରେ କୌଣସି ବ୍ୟକ୍ତି ହତ୍ୟା କରି ଫୋପାଡ଼ି ଦେଇ ପଳାଇଛନ୍ତି। ଏହି ଘଟଣାର ସତ୍ୟାସତ୍ୟ ପାଇଁ କଲଏରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ସାଇଣ୍ଟିଫିକ୍ ଟିମ୍ ଆସି ରିସର୍ଚ୍ଚ କରିବା ଆରମ୍ଭ କରିଛି।
କାଲି ସନ୍ଧ୍ୟାରେ ସେ ତାର ଡ୍ୟୁଟି ଗଲା, 8:30ରେ ବାହାରିଲା, ନାଇଟ୍ ସିଫ୍ଟ ଡ୍ୟୁଟି ଥିଲା। ସେଠୁ ସେ ଅଫିସରେ ପହଞ୍ଚିଲା ନ ପହଞ୍ଚିଲା ଆମେ ତ ଜାଣିନେ, କିନ୍ତୁ ସକାଳ ପାଇଲେ ଆମେ ତାର ଡେଡ୍ ବଡି ଦେଖିଲୁ। ଯାହା ତାର ପାରିପାର୍ଶ୍ୱିକ ଅବସ୍ଥା ଜଣାପଡ଼ୁଛି, ଏଇ ତାକୁ ଦୁର୍ବୃତ୍ତ ଶକ୍ତ ଆଘାତ କରି ତାକୁ ମାରି ଦେଇଛନ୍ତି, ଯାହା ଆମେ ସନ୍ଦେହ କରୁଛୁ।
ତ ସେ ସେମିତି ନଥିଲା। ତଥାପି ସାର୍ କାଶ ଏମିତି ମୁଁ ଜାଣି ବି ପାରୁନି। ପ୍ରପର ଇନଭେଷ୍ଟିଗେସନ୍ ହେଲେ ଯାହା ଜଣାପଡ଼ିବ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia.
ମର୍ମନ୍ତୁଦ ଦୁର୍ଘଟଣାରେ 4 ଜଣ ଗୁରୁତର। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ ମଦନାପାଳ ଛକ ନିକଟରେ। ଘଟଣାସ୍ଥଳରେ 4 ଜଣ ଯାକ ଅବସ୍ଥା ଗୁରୁତର ହୋଇଥିଲା। ଖବର ପାଇ କପ୍ତିପଦା 108 ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଉଦଳା ହସ୍ପିଟାଲକୁ ଅଣାଯାଇଥିଲା। ଅବସ୍ଥା ଶୋଚନୀୟ ହେବାରୁ ଶ୍ରୀରାମ ସେନା ସହଯୋଗରେ ସେମାନଙ୍କୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଆମର ଶ୍ରୀରାମ ସେନା ଯେତିକି ମେମ୍ବର, କର୍ମକର୍ତ୍ତା ବା ମେମ୍ବର ସବୁ ଯାଇ ତାକୁ ଉଦ୍ଧାର କରି 108 ଗାଡ଼ିରେ ପହଞ୍ଚେଇ ହସ୍ପିଟାଲରୁ ତାଙ୍କୁ ବାରିପଦାକୁ ରେଫର କରାଗଲା। ଆମେ ତାକୁ ସହଯୋଗ କଲୁ।
ଉଦଳାରୁ ସତ୍ୟବାନ ନାୟକଙ୍କ ରିପୋର୍ଟ, DTV Odia. ଘୁଷୁରୀ ଖାଇବାକୁ ଆସି ଫସିଗଲା ନରହନ୍ତା କୁମ୍ଭୀର। କେନ୍ଦ୍ରାପଡ଼ା ଇନ୍ଦ୍ରପୁର ସ୍ଥିତ ବିରୂପା ନଦୀ ପଠାରେ ଏକ ଖାଲରେ ଫସିଯାଇଛି କୁମ୍ଭୀର। ସୋମବାର ଦିନ ଏକ ଘୁଷୁରୀକୁ ଟାଣି ନେଇଥିଲା ଏହି କୁମ୍ଭୀର। ଅଧାଖିଆ ଘୁଷୁରୀକୁ ଛାଡ଼ି ଚାଲିଯିବା ପରେ ଘୁଷୁରୀ ଜଗୁଆଳି ଏହି ମୃତ ଘୁଷୁରୀକୁ ଏକ ଖାଲରେ ରଖି ଜଗି ବସିଥିଲେ। ସନ୍ଧ୍ୟାରେ କୁମ୍ଭୀର ମୃତ ଘୁଷୁରୀକୁ ଖାଇବା ପାଇଁ ଆସିଥିବା ବେଳେ ଫେରିବା ବାଟକୁ ମାଟି ପକାଇ ଅବରୋଧ କରିଦେଇଥିଲେ। ଏହି କୁମ୍ଭୀରଟି ପ୍ରାୟ 4 ବର୍ଷ ହେବ ନଦୀରେ ଏହି ସ୍ଥାନରେ ରହି ମଇଁଷି, ଘୁଷୁରୀ, ଛେଳି ପ୍ରଭୃତି ଟାଣି ଖାଉଥିଲା। ଗତବର୍ଷ ଅକ୍ଟୋବର ମାସରେ ଜଣେ ଗାଈ ଜଗୁଆଳିଙ୍କୁ ଆକ୍ରମଣ କରି ଗୁରୁତର କରିଦେଇଥିଲା ଏହି କୁମ୍ଭୀର। କୁମ୍ଭୀରକୁ ଦେଖିବା ପାଇଁ ଘଟଣାସ୍ଥଳରେ ଭିଡ଼ ବି ମଧ୍ୟ ଜମିଥିଲା। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. ଆଜି ବରଗଡ଼ ବ୍ଲକ ଅନ୍ତର୍ଗତ କଟାପାଲି ଗ୍ରାମର 2 ଜଣ ସୁସ୍ଥ ହୋଇଥିବା ଯୁବକ ରବୀନ୍ଦ୍ର ସାହୁ ଏବଂ ଉମେଶ ଦାସ ପ୍ଲାଜମା ଦାନ ପାଇଁ ସହମତି ପ୍ରକାଶ କରି ଭୀମସାର ବୁର୍ଲା ଅଭିମୁଖେ ଯାତ୍ରା କରିଛନ୍ତି। ଏହି ଅବସରରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ, ରାଜ୍ୟସଭା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ସ୍ଥାନୀୟ ନେତୃମଣ୍ଡଳୀ ଡାକ୍ତର ରାଜେଶ ତ୍ରିପାଠୀ ମିଶି ଉଭୟ ରକ୍ତଦାତାଙ୍କୁ ଫୁଲତୋଡ଼ା ସହ ଉପଢୌକନ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟୋପୋ, ଉପଜିଲ୍ଲାପାଳ ପ୍ରଭାସ ଡନସନା, ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅରୁଣ କୁମାର ପାତ୍ର, ଡକ୍ଟର ସାଧୁଚରଣ ଦାସ ଓ ଡକ୍ଟର ତୁଳାବତୀ ସାହୁ ଉପସ୍ଥିତ ଥିଲେ। ଡାକ୍ତରଙ୍କ କହିବା ଅନୁସାରେ ଉଭୟ ଆମ ଜିଲ୍ଲା ପାଇଁ କୋଭିଡ ହିରୋ ହୋଇଥିବା ଏବଂ ତାଙ୍କର ଏହି ପ୍ରଶଂସନୀୟ କାର୍ଯ୍ୟ ପାଇଁ ଗୌରବ ଆଣିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ ବୋଲି ମତବ୍ୟକ୍ତ କରିଥିଲେ।
ନିଶ୍ଚିତ ଭାବରେ ତାଙ୍କର ଏଇ ଯେଉଁ କାର୍ଯ୍ୟ ଅନ୍ୟମାନଙ୍କୁ ପ୍ରେରଣା ଦେବ, ସେମାନେ ମଧ୍ୟ ଆଗେଇ ଆସିବେ ପ୍ଲାଜମା ଡୋନେଟ୍ କରିବା ପାଇଁ, ଯାହାକି ଆମର ବର୍ତ୍ତମାନ ଯେଉଁ କୋଭିଡ଼-19 ଚିକିତ୍ସାରେ ସହାୟକ ହେବ ଏବଂ ଏହି ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନେ ସୁସ୍ଥ ହେବେ।
ଗ୍ରାମର ସୁସ୍ଥ ହୋଇଥିବା ଅନ୍ୟ 8 ଜଣ ମଧ୍ୟ ନିଜର ପ୍ଲାଜମା ଦାନ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ଆମନୁ ଆହୁରି ପଛକେ ବ୍ଲଡ଼ ନଉନ୍ ଆର୍ 50 ଲୋକ ଭଲ୍ ହଉନ୍। ଆମର ବି ଆର୍ଥିକ ପରିସ୍ଥିତି ଏତେ ଖରାପ ଅଛେ ଆଉ ଗାଁର ପରିସ୍ଥିତି ଏତେ ଖରାପ ଅଛେ, ଆମକେ ଟିକେ ଦେଖିଲେ ଭଲ ହେତା, ଆମେ ଫେର ଆଇଲେ ଲୋକଙ୍କୁ ଉତ୍ସାହିତ କରତୁ।
ଗାଁ କେବେ ଗଲା ପରେ ମୋର ତାରମାନେ ଯେନ୍ ଗ୍ରାମବାସୀ ଅଛନ୍, ଯେନ୍ମାନେ ରିକଭର କରିଛନ୍, ସେମାନକେ ବି ତାମାନେ ପ୍ଲାଜମା ଡୋନେଟ୍ କରବାର୍ ଲାଗି ଅବଗତ କରାଇମି ଆଉ ସେମାନେ ଆଗକେ ଆସୁନ୍ ବୋଲିକିରି କହେମି।
ତାଙ୍କର ଉପଯୁକ୍ତ ପରୀକ୍ଷଣ ପରେ ଆଗାମୀ ଦିନରେ ସେମାନଙ୍କୁ ପ୍ଲାଜମା ଦାନ ପାଇଁ ପଠାଯିବ ବୋଲି ଡକ୍ଟର ଚୁଲାପତି ସାହୁ କହିଛନ୍ତି।
ପୁରା ବିଶ୍ୱାସ ଯେ ଆଡମିନିଷ୍ଟ୍ରେସନର ସକ୍ରିୟତା ଏବଂ ଲୋକଙ୍କର ସହଯୋଗ ବଳରେ ଆଜି ଯେମିତି ମହାମାରୀ ଆମକୁ ଗ୍ରାସ କରବାର୍ ଲାଗି ଯାଉଛେ, ଆମେ ତାର କବଳରୁ ନିଶ୍ଚୟ ଏ ଯୁଦ୍ଧରେ, କରୋନା ଯୁଦ୍ଧରେ ଆମର ନିଶ୍ଚୟ ବିଜୟ ହେବା, ଏଥିରେ ସନ୍ଦେହ ନାହିଁ।
ସେମାନେ ନିଶ୍ଚିତ ଭାବରେ ଗୋଟେ କରୋନାର ଯୋଦ୍ଧା। ଆମର ଜିଲ୍ଲାକେ ସେମାନେ ଗର୍ବିତ କରିଛନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆହ୍ୱାନ ଦେଇଥିଲେ ପ୍ଲାଜମା ଦାନ ଦେବାର୍ ଲାଗି, ଆଜି ବରଗଡ଼ ଜିଲ୍ଲାରୁ ପ୍ରଥମ ଥର ଲାଗି ଦୁଇ ଜଣ ଯାଇଛନ୍। ଆଗାମୀ ଦିନରେ ଏମାନେ ଦେଇକରି ଆସିଲା ପରେ ଆହୁରି ବି ଯେତିକି ଦରକାର ହେବା, ନିଶ୍ଚିତ ଭାବରେ ସମସ୍ତେ ଦେବେ ବୋଲିକରି ମୁଁ ଆଶା କରୁଛି।
ଆଜି ବରଗଡ଼ ଜିଲ୍ଲାରେ ଲକଡାଉନ ସରିବା ପରେ କୋଭିଡ ନିୟମ ମାନି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ କୋକସରା ଥାନା ଅଧୀନସ୍ଥ ଶାଗବାହାଳି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଶାଗବାହାଳି ଗ୍ରାମର ଦନ୍ତେଶ୍ୱର ବାଗଙ୍କ ଝିଅ ତ୍ରିବେଣୀ ବାଗ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ତେବେ ଘରଠାରୁ ଦୂରରେ ଥିବା ପୋଖରୀ ନିକଟରେ ସେ ଆତ୍ମହତ୍ୟା କରିଥିବା ତାଙ୍କ ପରିବାରବର୍ଗ କହିଥିଲେ। ସୂଚନା ଅନୁସାରେ ସାହିଲ ନାୟକ ନାମକ ଯୁବକ ତ୍ରିବେଣୀଙ୍କୁ ଏକତରଫା ପ୍ରେମ କରୁଥିଲେ। ଯୁବତୀର ଭାଇ ଏକଥା ଜାଣିବା ପରେ ସାହିଲକୁ ବୁଝାଇବାରୁ ସାହିଲ ନ ବୁଝି ତାର ସାନ ବାପା ମନୋଜ ନାୟକଙ୍କ ସହିତ ଆଉ 15 ଜଣ ଯୁବକଙ୍କୁ ଧରି ରାତି 11ଟାରେ ତ୍ରିବେଣୀଙ୍କ ଘରକୁ ଆସି ପରିବାର ସଦସ୍ୟଙ୍କୁ ନାନା ପ୍ରକାର ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହ ଧମକ ଚମକ କରି ଭାଇଙ୍କୁ ମାଡ଼ ମାରିଥିଲେ। ଏହାସହ ଝିଅକୁ ଅଶାଳୀନ ଭାଷାରେ ଗାଳି ଗୁଲଜ କରି ଧମକ ଦେବାରୁ ଝିଅର ବାପା ଗୋଡ଼ ହାତ ଧରି ନେହୁରା ହୋଇଥିଲେ। 15 ଜଣ ଯୁବକ ନିଜ ଗାଁକୁ ଫେରି ଆସିଥିଲେ। ଏସବୁ ଦୃଶ୍ୟ ଦେଖି ନିଜର ଓ ପରିବାରର ଅପମାନକୁ ସହି ନପାରି ଅତ୍ୟନ୍ତ ଦୁଃଖ ପ୍ରକାଶ କରି ସେ ଆତ୍ମହତ୍ୟା କରିଥିବା କଥା ଝିଅର ଭାଇ ଓ ବାପା କହିଛନ୍ତି। ଦୁଃଖର କଥା ଯେ ରକ୍ଷାବନ୍ଧନ ଦିନରେ ଭଉଣୀ ତାଙ୍କ ପାଖରେ ନାହିଁ ବୋଲି ଭାଇର ଆଖିରେ ଝରୁଥିଲା ଲୁହ।
ନ୍ୟାୟ ମିଲୁ, ଦଣ୍ଡ ମିଲୁ, ଫାଶୀ ହେଇଯିବ।
କେନ୍ ମାନକେ?
ଯେଉଁମାନେ ଆସିଥିଲେ ସେମାନକେ।
ସେମାନଙ୍କର ଲାଗି ଏକା ତମ ଭଉଣୀ ଆତ୍ମହତ୍ୟା
ହଁ, ଆତ୍ମହତ୍ୟା କରିଛ ତ।
ତ୍ରିବେଣୀଙ୍କୁ ନ୍ୟାୟ ଦେବା ପାଇଁ ଯୁବ କଂଗ୍ରେସ ନେତା ଦିଗାମ୍ବର ଦୁରିଆ ତଥା ବିଭିନ୍ନ ସାମାଜିକ ସଂଗଠନ ଏବଂ ସମାଜର ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ଏ ଯେନ୍ ଆଖିର ଲୁହ ନେଇ ଶୁଭବାର, ମା ତ କାନ୍ଦୁଛି, କଥା ନେଇ ପାରବାର, ବାପା କାନ୍ଦୁଛି, କଥା ନେଇ ପାରବାର, ସେମାନଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳୁ। ଆଉ ଏଇ ଘଟଣାରେ ଯେନ୍ ଆସାମୀ ସବୁ ସମ୍ପୃକ୍ତ, ଯେ ବି ହେଇଥାଉ କାହିଁକି, ସେମାନଙ୍କୁ ତୁରନ୍ତ ଗିରଫ କରି କରି ଜେଲ୍ ପଠାବାର ବ୍ୟବସ୍ଥା କରାଯାଉ। ନହେଲେ ଆମେ ଆମର ଦଳ ତରଫରୁ, ଏ ଅଞ୍ଚଳ ତରଫରୁ ରାଜରାସ୍ତାକେ ବାଧ୍ୟରେ ଆମେ ଆସିବୁ।
ଧର୍ମଗଡ଼ରୁ କାମେଶ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜିର ସଭ୍ୟ ସମାଜରେ ମଣିଷ ପଣିଆ ହଜିଯାଇଥିବା ଦେଖିବାକୁ ମିଳିଛି। ଯୁବକକୁ ଲଣ୍ଡା କରିବା ଏବଂ ପରେ ବେକରେ ଜୋତାମାଳ ପକାଇ ଗାଁ ସାରା ବୁଲାଇବା, ଏତିକିରେ ମନ ଶାନ୍ତି ହେଲାନି ଲୋକଙ୍କ। ଶେଷରେ ଯୁବକ ଜଣକ ଦୟନୀୟ ଅବସ୍ଥାରେ ପାଣି ମାଗିବାରୁ ତାଙ୍କୁ ପରିସ୍ରା ପିଆଇ ଦେଲେ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ତିହିଡ଼ି ଥାନା ବାଉଁଶାବାଗ ଗ୍ରାମରେ। ଯୁବକଙ୍କ ସ୍ତ୍ରୀ ଅଭିଯୋଗ ଅନୁଯାୟୀ କିଛି ଲୋକ ସଂଘବଦ୍ଧ ଭାବେ ଆମ ଘରକୁ ଆସିଥିଲେ, ପରେ ଆମ ଗାଡ଼ି ଭଙ୍ଗାରୁଜା କରିବାକୁ ଲାଗିଥିଲେ। ଏଥିରେ ଆମେ ବିରୋଧ କରିବାରୁ ଲୋକମାନେ ଉତ୍ତ୍ୟକ୍ତ ହୋଇ ମୋ ସ୍ୱାମୀଙ୍କୁ ଲଣ୍ଡା କରି ଚୁନକାଳି ମାରିବା ସହ ବେକରେ ଜୋତାମାଳ ପକାଇ ବୁଲାଇଥିଲେ। ଶେଷରେ ଯୁବକ ଜଣକ ପାଣି ମାଗିବାରୁ ତାକୁ ପରିସ୍ରା ପିଆଇ ଦେଇଥିଲେ। ଗାଁ ଲୋକ ସମସ୍ତେ ଏହି ଘଟଣା ଦେଖୁଥିବା ବେଳେ କେହି କିଛି କହୁନଥିଲେ। ଏହାକୁ ନେଇ ଥାନାରେ ମାମଲା ହୋଇଥିବା ସୂଚନା ମିଳିଛି। କେଉଁ କାରଣରୁ ଏଭଳି ଘଟଣା ଘଟିଲା ତାହା ଜଣାପଡ଼ିନାହିଁ।
ଆଜି ତଦନ୍ତ ମଧ୍ୟ ଜାରି ରହିଛି। ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼େ। ଆମେ ତ ଜାଣିନାହୁଁ କାରଣ କ'ଣ, କେଉଁଥିପାଇଁ ଏ ଘଟଣାଟି ଘଟିଲା। ବଟ୍ ବହୁତ କାରଣ ପାଇଁ ହେଉଥିଲା କାହିଁକି, କୌଣସି ଲୋକମାନେ ଆଇନକି ନିଜ ହାତକୁ ନେବା କଥା ନୁହଁ ଏବଂ ଆମେ ଏଇଭଳିଆ ମଧ୍ୟ ବ୍ୟବହାର କରିବା କଥା ନୁହଁ। ତେଣୁ ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ସବସିକ୍ୱେଣ୍ଟ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରିବା କଥା କରାଯିବ।
ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଦ୍ରକ ବାସୁଦେବପୁର ବ୍ରାହ୍ମଣୀ ଗାଁଠାରେ ଗଢ଼ି ଉଠିଥିବା ସଦୟ ସେବା ସଂଗଠନ ତରଫରୁ ସଦୟର ମୁଖ୍ୟ ସରୋଜ କୁମାର ପାଣିଗ୍ରାହୀ ଏବଂ ସଦୟର କାର୍ଯ୍ୟକର୍ତ୍ତାମାନେ ବ୍ରାହ୍ମଣ ଗାଁ ବଜାର, ଶିବ ମନ୍ଦିର, ସ୍ୱାସ୍ଥ୍ୟକେନ୍ଦ୍ର, ସ୍କୁଲ ଏବଂ ପଞ୍ଚାୟତ ଅଫିସରେ ସାନିଟାଇଜ୍ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ତପନ ସେଠୀ, ରାଜୀବ ନାୟକ, ଅଶୋକ ନାୟକ, ପୁଣ୍ୟବ୍ରତ ରଣା, କୃତିବାସ ରାଉତ, ରବିନାରାୟଣ ପଣ୍ଡା, ପଙ୍କଜ ମିଶ୍ର, ଶୁଭେନ୍ଦୁ ନାୟକ ଏବଂ ଧନେଶ୍ୱର ନାୟକ। ଏହାସହ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଭଦ୍ରକ ଜିଲ୍ଲା ଯୁବ ଯାଦବ ସଂଘର ସଭାପତି ତଥା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଯୁବନେତା ପ୍ରକାଶ ଜ୍ୟୋତି ମହାକୁଡ଼ ଏବଂ ସଦୟ ସେବା ସଂଗଠନର ଏପରି କାର୍ଯ୍ୟକ୍ରମକୁ ପ୍ରଶଂସା ମଧ୍ୟ କରିଥିଲେ। ଏହାସହ ଆଗକୁ ପ୍ରତି ସପ୍ତାହରେ ଏଭଳି ଜନକଲ୍ୟାଣ କାର୍ଯ୍ୟକ୍ରମ ସାରା ବାସୁଦେବପୁରରେ ବିଭିନ୍ନ ପଞ୍ଚାୟତ ଏବଂ ପୌରପାଳିକାରେ ହେବ ବୋଲି ସଂଗଠନର ମୁଖ୍ୟ ସରୋଜ ସୂଚନା ଦେଇଥିଲେ। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଝାରସୁଗୁଡ଼ାରେ ଗୋଟିଏ କମ୍ପ୍ଲେକ୍ସ ଭିତରେ କାର୍ଯ୍ୟ କରିବ 11ଟି କୋର୍ଟ। ଜିଲ୍ଲା ଜଜ୍ କୋର୍ଟରୁ ଆରମ୍ଭ କରି ପୃଥକ ପୃଥକ ସ୍ଥାନରେ ଚାଲୁଥିବା ADJ court, CJM court, SDJM court, JMFC court ଗୋଟିଏ ସ୍ଥାନରେ ଚାଲିବ। ଦୀର୍ଘ ଦିନରୁ 14 କୋଟି ଟଙ୍କା ବ୍ୟୟରେ ନିର୍ମାଣ ସରିଥିବା ଜିଲ୍ଲା କୋର୍ଟ ଆଜି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। ପ୍ରାୟ 14 କୋଟି ବ୍ୟୟ ଅଟକଳରେ ନିର୍ମିତ ଏହି କୋର୍ଟ କମ୍ପ୍ଲେକ୍ସର ଉଦ୍ଘାଟନ ପରେ 11ଟି କୋର୍ଟ ଗୋଟିଏ କମ୍ପ୍ଲେକ୍ସରେ ଚାଲିବା ସହ ଆଗାମୀ ଦିନରେ coal bearing ex tribunal, family court, vigilance ପରି ଅନେକ କୋର୍ଟ ଏଠାରେ କାର୍ଯ୍ୟକାରୀ କରିବା ପାଇଁ ଦାବି କରାଯିବ ବୋଲି ଜିଲ୍ଲା ଓକିଲ ସଂଘ ପକ୍ଷରୁ କୁହାଯାଇଛି। ଏଥିପାଇଁ ଏହି ନବନିର୍ମିତ କୋର୍ଟରେ ସମସ୍ତ ପ୍ରକାର ଭିତ୍ତି ସଂରଚନା ରହିଛି। କୋର୍ଟ କମ୍ପ୍ଲେକ୍ସର ଉଦ୍ଘାଟନ ପରେ ଜିଲ୍ଲାରେ ନ୍ୟାୟ ପ୍ରକ୍ରିୟା ଶୀଘ୍ର ହେବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ତେବେ ଆଜିର ଏହି ଉଦ୍ଘାଟନୀ ସମାରୋହରେ ହାଇକୋର୍ଟ ଜଜ୍ ଏ.କେ. ମିଶ୍ର, ଜିଲ୍ଲା ଦୌରାଜଜ୍ ପି.କେ. ନାୟକ, ଏଡିଜେ ରଞ୍ଜନ ପାଢ଼ୀ, ସିଜେଏମ୍ ସୁନୀଲ କୁମାର ଦାସ, ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ, ଜିଲ୍ଲା ଆରକ୍ଷୀ ଅଧିକାରୀ ରାହୁଲ ପିଆର, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, registrar Gopabandhu Gadnayak, JMFC Bikash Goyal, court manager Manmeet Singh, bar association ସଭାପତି ପି ରାମ ମୋହନ ରାୟ, ତାପସ କୁମାର ଚୌଧୁରୀ, ବିଶ୍ୱନାଥ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାପ ଓ ମଣିଷର ଲଢ଼େଇ ସାରା ବିଶ୍ୱରେ ଦେଖାଯାଏ, କିନ୍ତୁ ସାପ ସହ ମଣିଷର ଭଲପାଇବା ସମ୍ପର୍କ ହୁଏତ ଏହା ବିଶ୍ୱରେ ପ୍ରଥମ। ପାଞ୍ଚଟି ଧଣ୍ଡ ସାପ ଆଉ ସେମାନଙ୍କୁ ଖାଇବାକୁ ଦେଇ ତାଙ୍କର ବନ୍ଧୁ ପାଲଟିଥିବା ଯୁଧିଷ୍ଠିର କିନ୍ତୁ ଏହି ଅସମ୍ଭବକୁ ସମ୍ଭବ କରାଇ ଚର୍ଚ୍ଚାରେ। ଗତ କିଛି ଦିନ ହେବ କଟକ ଜିଲ୍ଲାରେ ବାଙ୍କି ସବଡିଭିଜନରେ ବିସ୍ମିତ କଲା ଭଳି ଘଟଣା ଦେଖିବାକୁ ମିଳିଛି। ଏକ ମାଛ ବ୍ୟବସାୟୀ ସହ କିଛି ଧଣ୍ଡ ସାପମାନଙ୍କ ସମ୍ପର୍କ। ସୂଚନାଯୋଗ୍ୟ, ମାଛ ବ୍ୟବସାୟୀ ଦୁର୍ଯ୍ୟୋଧନ ବାବୁ ପେଶାରେ ଜଣେ ଟେଲର। ସେ ଦୀର୍ଘଦିନ ହେବ ବାଙ୍କି କଲେଜ ରୋଡସ୍ଥିତ ଏକ ଭଡ଼ା ଦୋକାନ ଘରେ ଟେଲର କାମ କରି ନିଜ ପରିବାର ଚଳାଉଥିଲେ। କିନ୍ତୁ କରୋନା ମହାମାରୀ ଆସିବା ଦିନଠାରୁ ତାଙ୍କ ପୂର୍ବ ଟେଲରିଂ କାମ ଠପ୍ ହୋଇଯିବାରୁ ସେ ଏକ ବିକଳ୍ପ ପନ୍ଥା ବାଛି ଯେମିତିକି ସେହି ବଜାରରେ ମାଛ ଓ ଚିଙ୍ଗୁଡ଼ି ବ୍ୟବସାୟ ଆରମ୍ଭ କରିଥିଲେ। ତେବେ ସେଠିକାର ସ୍ଥାନୀୟ ବ୍ୟକ୍ତି ଅଧ୍ୟାପକ ବୀରବର ହରିଚନ୍ଦନ ସେଠାକୁ ସବୁବେଳେ ମାଛ କିଣିବାକୁ ଯାଆନ୍ତି। ସିଏ ହିଁ ଏହି ବିରଳ ଘଟଣାକୁ ପ୍ରଥମେ ଜାଣିବାକୁ ପାଇଥିଲେ। ପ୍ରାୟ ଏକ ମାସ ଧରି ଅନୁଧ୍ୟାନ କଲା ପରେ ସେ ଜାଣିବାକୁ ପାଇଥିଲେ, ଗୋଟେ ଧଣ୍ଡ ସାପ ନୁହେଁ, 4ରୁ 5ଟି ଧଣ୍ଡ ସାପ ସେଠାକୁ ଆସୁଛନ୍ତି। ଏ ସମ୍ପର୍କରେ ସେ ସ୍ନେକ୍ ହେଲ୍ପଲାଇନର ସଂଯୋଜକ ଲଳିତ ମୋହନ ପଣ୍ଡା ଜାଣିବାରୁ ଗତ ଶୁକ୍ରବାର ଦିନ ସକାଳେ ସେଠାରେ ପହଞ୍ଚି ଏକ ଘଣ୍ଟା ଧରି ଅନୁଧ୍ୟାନ କରି ଜାଣିଲେ ଯେ ଏଠାରେ 5ଟିରୁ ଅଧିକ ଧଣ୍ଡ ସାପ ଓ ଢାମଣା ସାପ ମଧ୍ୟ ଅଛି। ସାପକୁ ଏଠି ସାଧାରଣ ଲୋକ ଡରୁନାହାନ୍ତି, ବରଂ ସାପ ଆମ ପାଇଁ ଉପକାରୀ ବୋଲି ସ୍ଥାନୀୟ ଲୋକଙ୍କଠାରୁ ମତ ପାଇଥିଲେ। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଭେଳା ଗ୍ରାମରେ ପ୍ରଥମ କରି ଜଣେ ମହିଳା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୂଚନା ମୁତାବକ, ସେ କୋମନା ତହସିଲ କାର୍ଯ୍ୟାଳୟରେ କିରାଣୀ ଭାବେ କାର୍ଯ୍ୟ କରନ୍ତି। ତାଙ୍କର ପଜିଟିଭ୍ ରିପୋର୍ଟ ଆସିବା ପରେ ତାଙ୍କୁ ନୂଆପଡ଼ା କୋଭିଡ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିବା ସିଡିଏମ୍ଓ କାଳୀ ପ୍ରସାଦ ବେହେରା ସୂଚନା ଦେଇଛନ୍ତି। ଏପଟେ ଭେଳାରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଫଳରେ ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ଜିଲ୍ଲାପାଳ କ୍ଷମତା ପାଇଥିବା ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ରିଖିରାମ ଦଣ୍ଡସେନା ଭେଳା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି।
ଭାବୁଥିଲୁ ଯେ ଏଇଟା ନି ହେବା କଥା, କିନ୍ତୁ କେନୁ କାଣା ହେଲା ଆମେ କିଛି ଜାଣି ନି ପାରବାର୍। ଆଉ ବର୍ତ୍ତମାନ ଆମେ ଆମ ପଞ୍ଚାୟତକେ 72 ଘଣ୍ଟା ଲାଗି ସଟ୍ଡାଉନ୍ ଘୋଷଣା କରିଛୁଁ। ଆଉ ମୁଇଁ ଭାବୁଛେଁ ଆମର ଯେନ୍ ଫାୟାର ଷ୍ଟାଫ୍ ଅଛନ୍, ତାଙ୍କର ସାନିଟାଇଜ୍ ଲାଗି ଆମର ପଞ୍ଚାୟତ ଆସିକରି ଟିକେ ତାଙ୍କର ସାନିଟାଇଜ୍ କଲେ ଭଲ ହେତା ବୋଲି ଭାବୁଛେଁ। ଆଉ ପ୍ରଶାସନକେ ମୋର ଅନୁରୋଧ ହେ ଯେ ଇ ଯେନ୍ତାକି ଭଲ ହିସାବେ ତାନେ ଗୋଟେ ପଦକ୍ଷେପ ନେତେ ବେଲେ ଭଲ ହେତା ବୋଲି ମୁଇଁ ଚିନ୍ତା କରୁଛେଁ।
ଏପଟେ ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ କୋଭିଡ ପରିଚାଳନା ଦାୟିତ୍ୱରେ ରହିଥିବା ଶ୍ରୀ ଜେନା ଜିଲ୍ଲା ଗସ୍ତରେ ଆସି ସୋମବାର ଦିନ ପ୍ରଦକ୍ଷିଣ ଗୃହରେ ରାତ୍ରି ବିଶ୍ରାମ ନେଇ ମଙ୍ଗଳବାର ଦିନ 11ଟା 30 ମିନିଟ୍ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଶାସନିକ ସ୍ତରରେ ଏକ ସମୀକ୍ଷା କରିଛନ୍ତି। ତେବେ ଜିଲ୍ଲାରେ ପ୍ଲାଜମା ଦାନକୁ ପ୍ରୋତ୍ସାହନ ଦେବା ସହିତ ଏହାର ସୁଚାରୁ ରୂପ ପରିଚାଳନା ଲାଗି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି ମନ୍ତ୍ରୀ। ମୟୂରଭଞ୍ଜରେ ଏପର୍ଯ୍ୟନ୍ତ ଆରୋଗ୍ୟ ଲାଭ କରିଥିବା 465 ଜଣ କୋଭିଡ-19 ସଂକ୍ରମିତଙ୍କ ମଧ୍ୟରୁ 300 ଜଣ ପ୍ଲାଜମା ଦାନ କରିବା ଲାଗି ଯୋଗ୍ୟ ବିବେଚିତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 150ରୁ ଅଧିକ ଆରୋଗ୍ୟ ବ୍ୟକ୍ତି ପ୍ଲାଜମା ଦାନ କରିବା ଲାଗି ନିଜର ସହମତି ପ୍ରକାଶ କରିଛନ୍ତି। ତେବେ ଆଗାମୀ ଦିନରେ ଅଧିକରୁ ଅଧିକ ସୁସ୍ଥ ବ୍ୟକ୍ତି ନିଜର ପ୍ଲାଜମା ଦାନ ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେବା ସହିତ ପ୍ଲାଜମା ଥେରାପି ସାହାଯ୍ୟରେ ଅତି ଜଟିଳ ପରିସ୍ଥିତିରେ ଥିବା କୋଭିଡ ରୋଗୀଙ୍କୁ ସୁସ୍ଥ କରିବେ ବୋଲି ଏକ ସାମ୍ବିଧାନିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଆମର 465 ଗୋଟି ଯେଉଁମାନେ ଆରୋଗ୍ୟ ଲାଭ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାରେ, ତା ଦେହରୁ ଏଲିଜିବଲ୍ଙ୍କ ସଂଖ୍ୟା ହେଉଛି ପ୍ରାୟ 300। ଆପଣମାନେ ଜାଣିକି ଖୁସି ହେବେ, ସେ 300 ଭିତରୁ ଆଜିକା ଦିନରେ ପ୍ରାୟ 150 ଲୋକ, 150 କୋଭିଡ଼-19ରୁ ମୁକ୍ତ ହେଇଥିବା ଏଲିଜିବଲ୍ 150, ସେମାନେ ତାଙ୍କର ସମ୍ମତି ପ୍ରକାଶ କରିସାରିଲେଣି, କନସେଣ୍ଟ ଦେଇସାରିଲେଣି ରକ୍ତଦାନ କରିବା ପାଇଁ ବା ପ୍ଲାଜମା ଦାନ କରିବା ପାଇଁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Oupada ବ୍ଲକରେ କାର୍ଯ୍ୟରତ ଜେଇଙ୍କ ଉପରେ ଆକ୍ରମଣ ଘଟଣାରେ ଆଜି ଔପଦା ବ୍ଲକ ବିଜେଡି ପକ୍ଷରୁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସନ୍ତୋଷ ଖଟୁଆ, ବାଲେଶ୍ୱର ଜିଲ୍ଲା ବିଜେଡି ଉପସଭାପତି ଜ୍ୟୋତିକୃଷ୍ଣ ନନ୍ଦ, ଔପଦା ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନଙ୍କ ସହ ବହୁ ବିଜେଡି ଛାମୁଆ ନେତା ଏବଂ କର୍ମୀ ଯୋଗଦେଇ ଔପଦା ବିଡିଓ ସନ୍ତୋଷ କୁମାର ପତିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବ୍ଲକରେ ବିଭିନ୍ନ ସମୟରେ କିଛି ଦଳୀୟ ବ୍ୟକ୍ତି ନିଜର ପତିଆରା ଦେଖାଇବାକୁ ଚାହିଁବା ସହ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଏହି ଅଭିଯୋଗ ଆଣିଛନ୍ତି ବିଜେଡି କର୍ମୀ। ତେବେ ଜେଇଙ୍କ ଆକ୍ରମଣ କରିଥିବା ବ୍ୟକ୍ତି ଯଦି ତୁରନ୍ତ ଗିରଫ ନ ହୁଅନ୍ତି, ତେବେ ଆଗାମୀ ଦିନରେ ତାଙ୍କୁ ଦଳ ତରଫରୁ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଏ ବିଷୟରେ ଭୟଭୀତ ହେବାର ଉଚିତ ନୁହେଁ। ଜଣେ ଯଦି ବଦମାସି କଲା କି ଗୋଟେ କେଉଁ କ୍ଷମତାରେ ସେ ଜଣକୁ ଦେଇକି ପିଟିଲେ, ସେଟା କଥା ତ ଆମେ କହିପାରିବୁନି। କିନ୍ତୁ ତା ମାନେ ନୁହେଁ ଯେ ତା ଯୋଗୁରୁ ବ୍ଲକ ପରିସରରେ ଅଶାନ୍ତି ଦେଖାଦେବ କି ଅନ୍ୟ କିଛି ହେବ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. ଆଜି ଏବିଭିପି ତରଫରୁ ଅସ୍ତରଙ୍ଗ ବ୍ଲକର 3ଟି ମାଟ୍ରିକ ଟପ୍ପରଙ୍କୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଅସ୍ତରଙ୍ଗ ତରଫରୁ ପୁରସ୍କୃତ କରାଯାଇଛି। ଅସ୍ତରଙ୍ଗ ବ୍ଲକର ପ୍ରଥମ ଦେବଦତ୍ତ ମହାନ୍ତି, ପାଟଲଦା ସ୍କୁଲର ରୁକ୍ମଣୀ ନାୟକ, ସରସ୍ୱତୀ ଶିଶୁ ମନ୍ଦିର ସ୍ୱାଗତ ରଞ୍ଜନ ନାୟକଙ୍କୁ ଅସ୍ତରଙ୍ଗ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ମାନପତ୍ର ଓ ଉତ୍ତରୀ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯଶୋବନ୍ତ ବେହେରା, ବୃନ୍ଦାବନ ମୁରୁଡ଼ି, ରାଜେଶ ଦାସ, ତରୁଣ ନାୟକ, ରାହୁଲ ନାୟକ, ଦିବ୍ୟଜ୍ୟୋତି ନାୟକ ଆଦି ଯୋଗ ଦେଇଥିଲେ। ପୁରୀ ଜିଲ୍ଲାରୁ ଡିସି ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia.
ଚାରିଛକ ନିକଟସ୍ଥ ଲଙ୍କପଡ଼ା ଛକ ନିକଟରେ ଆଜି ଭୋରରୁ ଏକ 108 ଆମ୍ବୁଲାନ୍ସ ଓଲଟି ଡ୍ରାଇଭର ସମେତ ବାଟୋଇ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଆଜି ଭୋରରୁ ନିଆଳି କସରଦା ସ୍ୱାସ୍ଥ୍ୟ କେନ୍ଦ୍ରର ଏକ 108 ଆମ୍ବୁଲାନ୍ସ ପୁରୀରୁ ରୋଗୀକୁ ଛାଡ଼ି ଦ୍ରୁତ ଗତିରେ ନିଆଳି ଫେରୁଥିବା ସମୟରେ ଚାରିଛକ ନିକଟସ୍ଥ ଲଙ୍କପଡ଼ା ଛକରେ ଏକ ପାଳଗଦା ଉପରେ ଚଢ଼ିଯିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସେହି ସମୟରେ ଆଇଁଷିମୂଳ ଗ୍ରାମର ଅରୁଣ ଦାସ ଶୌଚ ହେବା ପାଇଁ ଯାଉଥିବା ସମୟରେ ଆମ୍ବୁଲାନ୍ସଟି ତାଙ୍କ ଉପରେ ମାଡ଼ ହେବାରୁ ସେ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳରୁ ଆମ୍ବୁଲାନ୍ସ ଡ୍ରାଇଭର ଦ୍ୱିଜବର ମହାପାତ୍ର ଓ ଅରୁଣଙ୍କୁ ଗୁରୁତର ଅବସ୍ଥାରେ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡ୍ରାଇଭର ଦ୍ୱିଜବରଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଚାରିଛକ ପୋଲିସ ପହଞ୍ଚି ଆମ୍ବୁଲାନ୍ସଟିକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, DTV Odia. ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ଆସନ୍ତା 2 ଦିନ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଏହାସହ ଅଳ୍ପ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ଏହି ଲଘୁଚାପ ପଶ୍ଚିମବଙ୍ଗ ଓ ବାଂଲାଦେଶ ଅଞ୍ଚଳର ସାମୁଦ୍ରିକ କ୍ଷେତ୍ରରେ ଏବେ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେପଟେ ଜୁନ୍ 1ରୁ ଅଗଷ୍ଟ 4 ପର୍ଯ୍ୟନ୍ତ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ପାଣିପାଗ ବିଭାଗ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍ତି। 17ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 13ଟି ଜିଲ୍ଲାରେ କମ୍ ବର୍ଷା ହୋଇଛି। ପୁରୀ, ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡ଼ାରେ 40% କମ୍ ବର୍ଷା ହୋଇଛି। ଗତ 24 ଘଣ୍ଟାରେ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ବର୍ଷା ହୋଇଛି। ପୁରୀ ଜିଲ୍ଲାରେ ପିପିଲିରେ ସର୍ବାଧିକ 144 ମିଟର ବର୍ଷା ରେକର୍ଡ କରାଯାଇଛି। Bureau report, DTV Odia. Bulletin ଶେଷରେ ନଜର ପକାନେବା ହେଡଲାଇନ୍ସ ଉପରେ। ଚୀନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍ ଜାରି। ଚାଇନିଜ୍ ଆପ୍ ବାଇଡୁ ଓ ୱେବ୍କୁ ବ୍ୟାନ୍ କଲା ଭାରତ। ସୁରକ୍ଷା ଦୃଷ୍ଟିରୁ ଏହା ପୂର୍ବରୁ ଶତାଧିକ ଆପ୍କୁ ବ୍ୟାନ୍ କରିଛନ୍ତି ମୋଦି ସରକାର। କଟକ ଜିଲ୍ଲା ମାହାଙ୍ଗା ଥାନା କୁଣ୍ଡି ପଞ୍ଚାୟତ ମଲ୍ଲିକପୁର ଅଞ୍ଚଳରେ ଅମାନବୀୟ ଘଟଣା। ଗହ୍ମା ପୂର୍ଣ୍ଣିମାରେ ଗୋ ହତ୍ୟା କରି ଗିରଫ ହେଲେ ସରକାରୀ କର୍ମଚାରୀ। କଟକ ସହରରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପାଳିଲେ ମୁସଲିମ ପରିବାର। କୋଭିଡ-19 ଯୋଗୁଁ ସରକାର ଦେଇଥିବା ଗାଇଡଲାଇନକୁ ମାନି ପାଳନ କରିଥିଲେ ଏହି ନିଆରା ପର୍ବ। ଅନୁଗୋଳ ଜିଲ୍ଲା ତାଳଚେର ସାଉଥ ବଲଣ୍ଡା ସ୍ଥିତ ଏସ୍ବିଆଇ ବ୍ୟାଙ୍କ ସମ୍ମୁଖରେ ଦେଖିବାକୁ ମିଳିଛି ବୀଭତ୍ସ ହତ୍ୟାକାଣ୍ଡ। ଘଟଣା ସତ୍ୟାସତ୍ୟ ପାଇଁ କଲିୟରି ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ଏବଂ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଭିଜିବ ଓଡ଼ିଶା। ଆସନ୍ତା ଦିନେ 2 ଦିନ ଧରି କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।